ଜହ୍ନ କେତେବେଳେ ସଧବା ସିନ୍ଦୁରର ସାକ୍ଷୀ ତ ଆଉ କେତେବେଳେ ପ୍ରେମିକା ଚେହେରାର ପ୍ରତିଛବି। କେତେବେଳେ କୁନି ପିଲାଟିର ସ୍ନେହର ଜହ୍ନ ମାମୁଁ ତ ଆଉ କେତେବେଳେ କୁଆଁରୀ ମନର ଅଦେଖା ମଣିଷ। ଭାରତୀୟ ଜୀବନଶୈଳୀ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଜହ୍ନ। କାହା ପାଇଁ କେମିତି ଚନ୍ଦ୍ରମାର ପରିକଳ୍ପନା। ପିଲାଟିଏ ଅଝଟ ହେଲେ ମା ଜହ୍ନକୁ ଦେଖାଇ ଚୁପ୍ କରାଇଦିଏ ଆଉ କହେ, "ହେଇ ଦେଖ ଜହ୍ନ ମାମୁଁ।" ସେହିପରି ଜହ୍ନ ବୈଜ୍ଞାନିକଙ୍କ ପାଇଁ ଗବେଷଣାର କ୍ଷେତ୍ର, କବି ପାଇଁ ଏକ କବିତାର ମାଧ୍ୟମ। ଏବେ ସେହି ଜହ୍ନରେ ପାଦ ଦେବାକୁ ପ୍ରୟାସ ଜାରି ରଖିଛି ଭାରତ। ଏବେ ଭାରତ ଲେଖିବ ଜହ୍ନରେ ନାଁ। ମହାକାଶ ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରି ଭାରତ ସଫଳତାର ସହିତ ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରିଛି। ଭାରତୀୟଙ୍କ ସ୍ୱପ୍ନ ଏବଂ ଅଭିଳାଷକୁ ଉଚ୍ଚ ଶିଖରରେ ପହଞ୍ଚାଇଛି ଚନ୍ଦ୍ରଯାନ 3। ଏହି ମହାନ ଉପଲବ୍ଧି ଓ ସଫଳତା ଆମର ବୈଜ୍ଞାନିକମାନଙ୍କ ନିରନ୍ତର ଉତ୍ସର୍ଗର ପ୍ରମାଣ ଦେଇଛି। ଆଜି ଭାରତ ଜହ୍ନ ରାଇଜରେ ଲେଖିବାକୁ ଯାଉଛି ନୂଆ କାହାଣୀ। ଭାରତବର୍ଷର ଗର୍ବ ଆଉ ଗୌରବ ଚନ୍ଦ୍ରଯାନ 3କୁ ସ୍ମୋକ୍ ଆର୍ଟ ମାଧ୍ୟମରେ ଆଙ୍କି ଏବେ ଚର୍ଚ୍ଚାରେ ରହିଛନ୍ତି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳର ଯୁବ ଚିତ୍ରକାର ସମରେନ୍ଦ୍ର ବେହେରା। ଭାରତର ତୃତୀୟ ଚନ୍ଦ୍ର ଅଭିଯାନ ଗତକାଲିଠାରୁ ଆରମ୍ଭ ହୋଇଛି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଚନ୍ଦ୍ରଯାନ 3କୁ ସଫଳତାର ସହ ଉତ୍କ୍ଷେପଣ କରି ଏହି ଅଭିଯାନକୁ ନୂଆ ପର୍ଯ୍ୟାୟରେ ପହଞ୍ଚାଇଛି। ଚନ୍ଦ୍ରଯାନ 3 40 ଦିନର ଯାତ୍ରା ପରେ ସଫଳ ଅବତରଣର ସକ୍ଷମ ହେଲେ ନୂଆ ଇତିହାସ ରଚିବ ଭାରତ। ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ସମୟର ଦୃଶ୍ୟକୁ ସାରା ଭାରତବର୍ଷ ଅତି ଉତ୍କଣ୍ଠାର ସହିତ ଅନୁଭବ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳର ଯୁବ ଚିତ୍ରକର ସମରେନ୍ଦ୍ର ଏହି ଚିତ୍ରକୁ ଅତି ସୁନ୍ଦର ଭାବେ ସ୍ମୋକ୍ ଆର୍ଟ ମାଧ୍ୟମରେ ଦର୍ଶାଇଛନ୍ତି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବହୁଳ ଭାବରେ ଭାଇରାଲ ହେବାରେ ଲାଗିଛି।
ସାରା ଭାରତବର୍ଷର ଭାରତୀୟମାନଙ୍କ ପାଇଁ ଏକ ଖୁସିର ଖବର ଘଟଣା ଘଟିଯାଇଛି। ଇସ୍ରୋ ଚନ୍ଦ୍ରଯାନ 3କୁ ଲଞ୍ଚ କରିଛି, ଯେଉଁଟାକି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଠାରେ। ତ ସେଇ ଜିନିଷକୁ ମୁଁ ଗୋଟେ ଯାର ଯେଉଁ ସିନ୍ଟାକୁ ମୁଁ ସ୍ମୋକ୍ ଆର୍ଟ ମାଧ୍ୟମରେ କରିବା ପାଇଁ ଚେଷ୍ଟା କରିଛି, ଯେଉଁଟାକି ମୋତେ ଗୋଟେ ଘଣ୍ଟାର ସମୟ ଲାଗିଥିଲା। ଆଉ ସେଥିରେ ମୁଁ ଗୋଟେ ପୃଥିବୀରୁ ଚନ୍ଦ୍ରକୁ ଯିବା ସମୟର ଯେଉଁ ସିନ୍ଟାକୁ ମୁଁ ଦେଖିବା ପାଇଁ ଚେଷ୍ଟା କରିଛି, ଯେଉଁଥିରେ ଗୋଟେ ପୃଥିବୀର ଇମେଜ ଆଉ ଚନ୍ଦ୍ରଯାନ 3ର ଇମେଜ, ଉପରେ ଚନ୍ଦ୍ରର ଇମେଜ। ତ ସେଇ ଜିନିଷକୁ ମୁଁ ସ୍ମୋକ୍ ଆର୍ଟ ମାଧ୍ୟମରେ କରିବା ପାଇଁ ଚେଷ୍ଟା କରିଛି।
ତାଙ୍କର ଏପରି କାର୍ଯ୍ୟ ଦକ୍ଷତା ପାଇଁ ସେ ଏବେ ଚର୍ଚ୍ଚାରେ ରହିଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।